ନୃସିଂହନାଥ ମନ୍ଦିର ଚୋରି ଘଟଣାରେ ଜଣେ ଗିରଫ। ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ତୀର୍ଥକ୍ଷେତ୍ରରୁ ଚଳିତ ମାସ 23 ତାରିଖ ରାତ୍ରରେ କିଛି ଦୁର୍ବୃତ୍ତ ଦାନବାକ୍ସ ଚୋରି ହୋଇଥିବା ଘଟଣାରେ ପାଇକମାଲ ପୋଲିସ ଜଣେ ଅଭିଯୁକ୍ତକୁ ବୁଧବାର କୋର୍ଟ ଚାଲାଣ କରିଛନ୍ତି। ଅଭିଯୁକ୍ତ ଜଣକ ବରଗଡ଼ ଜିଲ୍ଲା ପ୍ରଧାନପାଲିର ସୁଶାନ୍ତ ପ୍ରଧାନକୁ ବୁଡେନ ଥାନା ଦହିଗାଁରୁ ଗିରଫ କରିଥିଲା ପାଇକମାଲ ପୋଲିସ। ସୁଶାନ୍ତ ଠାରୁ 5 ହଜାର ଟଙ୍କା ଉଦ୍ଧାର କରିଥିବା ବେଳେ ତାଙ୍କୁ ଆଜି ଅପରାହ୍ନରେ ପଦ୍ମପୁର କୋର୍ଟରେ ହାଜର କରାଯାଇଥିଲା। ବେଲ୍ ନାମଞ୍ଜୁର ହେବାରୁ ପଦ୍ମପୁର ଜେଲକୁ ପଠାଇ ଦିଆଯାଇଛି। ପାଇକମାଲ ଥାନା ଆଇଆଇସି ସୁଶାନ୍ତ କୁମାର ବଢେଇଙ୍କୁ ଏହି କେସ୍ରେ ଅନେକ କସରତ କରିବାକୁ ପଡ଼ିଥିଲା। ବିଭିନ୍ନ ଟିମ୍ କରି ବିଭିନ୍ନ ସ୍ଥାନକୁ ପଠାଇ ଲିଡ୍ ପାଇ ଚୋରକୁ ଧରିଥିଲେ ଏବଂ ଆହୁରି ଏକାଧିକ ଲୋକ ଚୋରି ଘଟଣାରେ ସମ୍ପୃକ୍ତ ଥିବା ନେଇ ପୋଲିସ କହିଥିବା ବେଳେ ତଦନ୍ତ ଜାରି ରହିଛି ବୋଲି ପାଇକମାଲ ଥାନା ଆଇଆଇସି ସୁଶାନ୍ତ କୁମାର ବଢେଇ ସୂଚନା ଦେଇଛନ୍ତି। ପାଇକମାଳରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।